ହାଇ ଫ୍ରେଣ୍ଡସ୍, ଆଜି ଏଇ ଓଉ ଯୋଗୁଁ ମୋତେ ବନେଇବାକୁ ପଡ଼ିଛି ଚାରି ପାଞ୍ଚଟା ଆଇଟମ୍, କାହିଁକିନା ହଜବେଣ୍ଡ ନେଇକି ପଳେଇ ଆସିଥିଲେ କାଲି 2ଟା ଓଉ। ତ ରାତିରେ କହିଲେ ଯେ କାଲି କ'ଣ ଟିକେ ସାଧାରେ ଟିକେ ଭଲ ଆଇଟମ୍ ବନେଇଲେ ହୁଅନ୍ତାନି, ପୁରା ଲମ୍ବା ଲିଷ୍ଟ ଦେଇଦେଲେ। ତ ସେଇସବୁ ବନେଇବା ପୂର୍ବରୁ ସକାଳର ବ୍ରେକଫାଷ୍ଟରେ ଆମର ଏତିକି ସାରା ଜିନିଷ ଆଜି ଆମେ ଖାଇଲୁ। ତ ଥିଲା କୁନୁମୁନୁଙ୍କର ଜନ୍ମଦିନ, ଆମ ଦିଅରଙ୍କର। ତ ସେଥିପାଇଁକା ତାଙ୍କର ଆଜି ଖୁଡ଼ି ଦେଇ ଦେଇଥିଲେ ପିଠା, ତରକାରୀ, କ୍ଷୀରି, ମିଠା ଏସବୁ ଜିନିଷ ଦେଇଥିଲେ। ତାପରେ ବାପା ବି ସକାଳୁ ଦହିବରା କିଣିକି ନେଇ ଆସିଥିଲେ। ତ ଦହିବରା ସାଙ୍ଗକୁ ପିଠାପଣାର ପୁରା ଆଜି ପୁରା ସମ୍ଭାର ଖୋଲିଯାଇଛି ଆମ ଘରେ। ତ ସେଇସବୁ ଆମେ ଖାଇ ଦେଇଥିଲୁ। ତ ଖାଇସାରିକି ମୁଁ ଏଠି ବନେଇବାକୁ ଗଲି ଟିକେ ବେସର ଆଜି ବନେଇବି। ତ ହଜବେଣ୍ଡଙ୍କର ଖାସ୍ ଫରମାଇଶ ଥିଲା ବେସର ବନେଇବା ପାଇଁକା। ତ ମୁଁ ଏଠି ବୁଟଟାକୁ ବତୁରେଇକି ନେଇଯାଇଥିଲି। ଆକ୍ଚୁଆଲି ସକାଳୁ ସକାଳୁ ଗାଧେଇ ପାଧେଇକି ଆସିକି ଆଗ ବୁଟଟାକୁ ବତୁରେଇ ଦେଇଥିଲି। ତ ଟିକେ ବୁଟଟାକୁ ଧୋଇ ଦେଇକି ସେଥିରେ ଟିକେ ପାଣି ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ଘୋଡ଼େଇକି ବସେଇ ଦେଇଥିଲି ସିଝାଇବା ପାଇଁ, କାହିଁକିନା ବୁଟଟା ସିଝାଇବା ପାଇଁ ଟିକେ ଟାଇମ୍ ଲାଗେ। ତ ଏଇଠି ମୁଁ ସବୁ ପରିବା ପୁରା ଛୋଟ ଛୋଟ କାଟିକି ନେଇଯାଇଛି। ଟିକେ କମ୍ କ୍ୱାଣ୍ଟିଟିରେ ହେବ, କାହିଁକିନା ବାପାଙ୍କର ଅଫିସରେ ଭୋଜି ଅଛି। ତ ବାପା ବି ଆଜି ଘରେ ଖାଇବେନି ଦିନରେ। ତ ଏଇଠି ଅରୁଆ ଭାତ ଟିକେ କରିଦେଇଥିଲି। ଆଉ ମସଲା ମସଲି ଯାହା ବି ବେସରରେ ପଡ଼ିବ, ଜିରା, ସୋରିଷ, ପାନମଧୁରୀ, ଦୁଇ ତିନିଟା ଶୁଖିଲା ଲଙ୍କା, ଟିକେ ଗୋଲମରିଚ ଗୁଣ୍ଡ। ତ ଘରେ ତ ସାବୁତ ଗୋଲମରିଚ ନଥିଲା, ଗୋଟା ଗୋଲମରିଚ, ତ ସେଥିପାଇଁ ମୁଁ ପାଉଡ଼ର ଥିଲା ସେଇଟା ନେଇଯାଇଛି। ତ ସେ ମସଲାଟାକୁ ଟିକେ ଦରଦର ପେଶିକି ସେଥିରେ ଟିକେ ଅଦା ପକାଇ ତାକୁ ବାଟି ଦେଇଥିଲି। ଏପଟେ ପରିବାଟାକୁ ବି ଦରଦର ସିଝା ହେଇଗଲାଣି, ତ ସେଥିରେ ବି ମୁଁ ମସଲାଟାକୁ ଆଡ଼୍ କରିଦେଉଛି। ତ ବେସରଟା ଆକ୍ଚୁଆଲି ଆମ ଘରେ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ସାଧା ମାନେ ଦିନରେ ସବୁ ଯେଉଁଦିନ କି କିଛି ନନଭେଜ୍ ନଥିବ, ବେସର ଫେସର କଲେ ସମସ୍ତେ ଟିକେ ଖାଇବା ପାଇଁ ଭଲ ପାଆନ୍ତି। ତ ଟିକେ ଲୁଣ ପକାଇ ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେଇଥିଲି ପରିବା ସିଝିବା ପାଇଁ। ଏପଟେ ଡାଲମାଟା ବି ବଘାରି ଦେଇଥିଲି। ବଡ଼ି ଟିକେ ଭାଜି ଦେଇଥିଲି, ଗୁଣ୍ଡ ବଡ଼ି କିଛି ଥିଲା। ଏବେ ଯେଉଁ ରିସେଣ୍ଟଲି ଏବେ ବଡ଼ିଟା ପାରିଥିଲୁ, ଟିକେ ଗୁଣ୍ଡ ହେଇଯାଇଥିଲା କିଛି ବଡ଼ି। କାହିଁକିନା ଶାଗ ଟିକେ ଭାଜିବି ବଡ଼ି ପକାଇକି, ଯେହେତୁ ସବୁ ଅରୁଆ ଡାଲମା ହେରିକା ହେଉଛି, ଶାଗରେ ଆଉ ପିଆଜ ପିଆଜ ପକାଇଲେ ଭଲ ଲାଗିବନି, ସେଥିପାଇଁକା ବଡ଼ି ପକାଇ ଭାଜିବି। ତ ଏଇଠି ମୁଁ ବେସରଟାକୁ ଛୁଙ୍କ ଲଗେଇ ଦେଇ ସେଥିରେ ଟିକେ ଗୋଟେ ଚାମଚ ପାଖାପାଖି ଗୁଡ଼ ପକାଇ ଦେଇଥିଲି। ଲାଷ୍ଟରେ ନଡ଼ିଆ ପକାଇଲି। ସବୁବେଳେ ଆମର ବେସର ହେଲେ ଲାଷ୍ଟରେ ନଡ଼ିଆ ପଡ଼େ। ଜଣେ ଜଣେ ମାନେ ଅଧା ମାନେ ଫୁଟୁଥିବ ସେତିକି ବେଳେ ପକାଇ ଦିଅନ୍ତି, କିନ୍ତୁ ଆମର ଲାଷ୍ଟରେ ପଡ଼େ, କାହିଁକିନା ଭାଇ ଖାଇବେନି ନଡ଼ିଆ ପଡ଼ିଲେ ବେସରରେ। ମନ୍ଦିରରେ ଯେଉଁ ମାନେ ବେସର ହୁଏ, ନଡ଼ିଆ ପଡ଼ିକି ହୁଏ, ସେଇଟା ଖାଇବେ, କିନ୍ତୁ ଘରେ ହେଲେ ନଡ଼ିଆ ପଡ଼ିଲେ ସେ ଖାଇବେନି। ତ ସେଥିପାଇଁ ତାଙ୍କ ପାଇଁ ସବୁବେଳେ ସାଧା ଆଗ କଢ଼ା ହେଇଯିବ ବିନା ନଡ଼ିଆ ପକା, ତାପରେ ନଡ଼ିଆ ପଡ଼ିଲେ ସମସ୍ତେ ଖାଇବେ। ତ ସେମିତି କରିଦେଇଥିଲି। ତ ଏଇଠି ଶାଗ ଭଜା ବି ହେଇଯାଇଛି ରେଡ଼ି, ଗରମା ଗରମ ଶାଗ ଭଜା। ଦେନ୍ ଆସିଗଲା ଓଉର ବାରି। ତ ଓଉଟାକୁ ମୁଁ ସିଝେଇ ଦେଇଥିଲି, ଦିଦି ତ କାଟିକି ରଖିଦେଇଥିଲେ, ତ ଖାଲି କୋଲା ଛଡ଼େଇକି ରଖିଦେଇଥିଲି। କୋଲା ଛଡ଼େଇବା ପାଇଁ ମୋତେ ଟିକେ କଷ୍ଟ ଲାଗେ, ଟାଇମ୍ ଲାଗେ, ମୁଁ ଛଡ଼େଇ ପାରେନି ଜଲ୍ଦି। ତ ଦିଦି କୋଲା ଛଡ଼େଇକି ମୋତେ ଦେଇ ଦେଇଥିଲେ ଓଉର, ତାପରେ ମୁଁ ତାକୁ କାଟି ଦେଇଥିଲି। ଦେନ୍ ପ୍ରେସରରେ ଚାରି ପାଞ୍ଚଟା ସିଟି ଦେଇ ଦେଇଥିଲି। ଓଉଟା ଆକ୍ଚୁଆଲି ପୁରା ପାଚିଲା ଓଉଟା, ମାନେ ସେଥିରେ ବେଶୀ ଗୁଡ଼ ପକାଇବା ବି ଦରକାର ନାହିଁ, ପୁରା ସେମିତିରେ ବି ମାନେ ଖଟା କମ୍ ଲାଗିବ। ତ ମୁଁ ଏଠି ଗୁଡ଼ ଟିକେ ଦେଇକି ଓଉଟାକୁ ବନେଇ ଦେଇଥିଲି ଖଟା ଟିକେ, ଅଦା ବି ଦେଇ ଦେଇଥିଲି, ଅଦା କୋରା ଦେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ସବୁ ଆଇଟମ୍ ହେଇଯାଇଛି ଏବେ ରେଡ଼ି। ତ ଖାଲି ଟିଫିନ୍ ସଜାଡ଼ିବାର ଅଛି ବାବୁଙ୍କର। ତ ଆଇଟମ୍ ସବୁ ରେଡ଼ି ହେଇକି ଏଇଠି ରଖାଯାଇଛି ଗରମା ଗରମ। ତ ମୁଁ ଯାଇକି ତାଙ୍କ ଟିଫିନ୍ଟା ଆଗ ସଜାଡ଼ି ଦେଇଥିଲି, ଶାଗ ଟିକେ ଦେଇଥିଲି, ଡାଲମା, ଦେନ୍ ମେନ୍ ଆଇଟମ୍ ହେଉଛି ବେସର ଆଉ ତା ସାଙ୍ଗକୁ ଅରୁଆ ଭାତ ଟିକେ। ତ ସେସବୁ ପ୍ୟାକ୍ କରିଦେଇଥିଲି, ସବୁ ଗରମ ଗରମ ଥିଲା। ତ ଓଉ ଖଟା ଟିକେ ଏପଟେ, ଆଉ ଖୁଡ଼ି ଦେଇଥିଲେ କ୍ଷୀରି ସକାଳେ, ସେ ଖାଇନଥିଲେ, ସେଥିପାଇଁ ତାଙ୍କୁ କ୍ଷୀରି ବି ଟିକେ ଦେଇ ଦେଇଥିଲି। ମୁଁ ଠିକ୍ ଟିଫିନ୍ଟା ପ୍ୟାକ୍ କରିସାରୁ ସାରୁ ସେ ପୁଣି ପଳେଇ ଆସିଲାଣି 2ଟା ଓଉ ଧରିକି। ତ ମୁଁ କହିଲି, ପୁଣି କ'ଣ କେଉଁଠୁ ଓଉ ଧରିକି ପଳେଇ ଆସିଲା, ପୁଣି ଆଉ କ'ଣ ନୂଆ ଆଇଟମ୍ ଫରମାଇଶ କରିବ ନା କ'ଣ? ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।